ଗଞ୍ଜାମ ଜିଲ୍ଲା ରମେୟାପାଟଣା ପରେ ପୋଡ଼ମପେଟାରେ ଏବେ ସମୁଦ୍ରର କରାଳ ରୂପ ସାମ୍ନାକୁ ଆସିଛି। ସମୁଦ୍ର ଲହଡ଼ିରେ ସାହିର 6ଟି ଘର ଧୋଇଯାଇ ସମୁଦ୍ରରେ ଲୀନ ହୋଇଛି। ଏହାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗାଁରେ ପ୍ରାୟ 200 ମତ୍ସ୍ୟଜୀବୀ ପରିବାର ଘର କରି ରହୁଥିଲେ। ତେବେ ଦିନକୁ ଦିନ ସମୁଦ୍ର ମାଡ଼ି ଆସି ଗାଁ ଭିତରେ ପଶିଲାଣି। ପ୍ରଶାସନ ପକ୍ଷରୁ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ କିଛି ଲୋକେ ସେଇଠାରେ ହିଁ ରହିଛନ୍ତି। ରହିଯାଇଥିବା ଲୋକେ ଏବେ ସମୁଦ୍ରର ରୂପ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି, ରଙ୍ଗେଇଲୁଣ୍ଡା, ଛତ୍ରପୁର ଏବଂ ଗଞ୍ଜାମ ବ୍ଲକର ବହୁ ଗାଁ ସମୁଦ୍ର ପାଖରେ ରହିଛି। ତେବେ ବାରମ୍ବାର ଲଘୁଚାପ ଜନିତ ବର୍ଷା ଏବଂ ବାତ୍ୟା ଯୋଗୁଁ ସମୁଦ୍ର ଗାଁ ମୁହାଁ ହେଉଛି। ଏହା ସହିତ ଗୋପାଳପୁର ବନ୍ଦର ପାଖରେ ବନ୍ଧ ବନ୍ଧାଯିବା ଦ୍ୱାରା ବଡ଼ ଲହଡ଼ି ମାଡ଼ ହୋଇ ଗାଁ ଆଡ଼କୁ ମାଡ଼ି ଆସୁଥିବାରୁ କୂଳ ଖାଉଛି, ଯାହାଫଳରେ ବହୁ ଗାଁ ପ୍ରତି ବର୍ତ୍ତମାନ ବିପଦ ଦେଖାଦେଇଛି। ସେପଟେ ପୋଡ଼ମପେଟାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଞ୍ଜାମ ତହସିଲଦାର।
ଆମେ କାଲି ମଧ୍ୟ ଏଠିକି ଆସିକି ଭେରିଫିକେସନ୍ ସରିଥିଲା ଆମର। ଆଜି ଯାହା ଦେଖିବା ପାଉଛୁ, ଆମର ସିର ଫ୍ଲୋ ପ୍ୟାଟର୍ନ ଟିକେ ଚେଞ୍ଜ ହେଉଛି। ଆଉ ଯେହେତୁ ଆଗରୁ ସ୍ପ୍ରିଙ୍ଗ ଟାଇଡ଼୍ ଅଛି, ତେଣୁକରି ବଡ଼ ବଡ଼ ଲହଡ଼ି ଆସୁଛି। ଫର୍ଚୁନେଟଲି ଯେଉଁ ଘର ଗୁଡ଼ାକ ଯେଉଁ ଆଂଶିକ ଆଗରୁ କ୍ଷତିଗ୍ରସ୍ତ ହେଇଥିଲା, ସେଇ ଘରେ ଆବାଣ୍ଡନ୍ ହାଉସ୍ ଗୁଡ଼ାକ, ସେଇଟା ଗୁଡ଼ାଏ ହାଉସ୍ ଭାସିକି ପଳେଇଛି। ଆଉ ଆମେ ମଧ୍ୟ ଯେଉଁ ନୂଆ ODRP ସାଇଟ୍ରେ ଅଲରେଡ଼ି ଅଧିକ ଜାଗା ଆମେ ଡିମାର୍କେଟ୍ କରିସାରିଛୁ। ଯେଉଁ କିଛି ଆମର ନଳିଆ ଫ୍ୟାମିଲି ଏଠି 2-3 ଜଣ ଅଛନ୍ତି, 2 ଜଣ ଫ୍ୟାମିଲି ଯେଉଁ ଅଛନ୍ତି, ଆମେ ତାଙ୍କୁ ଅତି ଶୀଘ୍ର ସିଫ୍ଟିଂ କରିବୁ।
ତ ପୋଡ଼ମପେଟାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ସମୁଦ୍ର ଧୀରେ ଧୀରେ କୂଳ ଲଙ୍ଘୁଛି ଏବଂ ଅନେକ ଘର ମଧ୍ୟ ସମୁଦ୍ର ଗର୍ଭକୁ ଚାଲିଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଘଟଣାସ୍ଥଳରେ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ପୋଡ଼ମପେଟା ଗାଁ ବର୍ତ୍ତମାନ ସମୁଦ୍ର ଗର୍ଭକୁ ଲୀନ ହେବାକୁ ବସିଲାଣି। ଅନେକ ଘର ମଧ୍ୟ ସମୁଦ୍ର ଧୋଇ ନେଇଛି। ଜାଣିବାକୁ ଚାହିଁବି ସ୍ଥିତି ବର୍ତ୍ତମାନ ସେଠି କ'ଣ କିଭଳି ରହିଛି ଏବଂ ଆଜି ତହସିଲଦାର ମଧ୍ୟ ଆସିଥିଲେ, ସେ କିଭଳି କ'ଣ ସ୍ଥିତିକୁ ସମୀକ୍ଷା କଲେ ଏବଂ କ'ଣ ବର୍ତ୍ତମାନ ଆଗକୁ ପଦକ୍ଷେପ ନେବ ପ୍ରଶାସନ?
ଦେଖନ୍ତୁ, ଏ ଯେଉଁ ସ୍ଥିତି ଏବେକାର ନୁହେଁ, ଏ ସ୍ଥିତି ବର୍ଷ ବର୍ଷ ଧରି ଆରମ୍ଭ ହୋଇଛି ଏବଂ ପ୍ରତିବର୍ଷ ଏହାର କରାଳ ରୂପ ମଧ୍ୟ ବଢ଼ି ବଢ଼ି ଯାଉଛି। ଆମେ ଯଦି କହିବା ରଶ୍ମି, ଦେଖନ୍ତୁ, କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଦେଖାଇବେ, ଇଏ ଯେଉଁ ସମୁଦ୍ର ଦେଖୁଛନ୍ତି, ଏ ସମୁଦ୍ର ଭିତରେ ମଧ୍ୟ କୁଆଡ଼େ କିଛି ସାହି ବାସିନ୍ଦା ରହୁଥିଲେ ଏବଂ ସେଠି ମଧ୍ୟ ଘର ଥିଲା, ପାଖାପାଖି 1 କିଲୋମିଟର ଦୂରରେ ଏସବୁ ରହୁଥିଲେ। କିନ୍ତୁ ଧୀରେ ଧୀରେ ସମୁଦ୍ର ମାଡ଼ି ଆସିବା ଫଳରେ ଇଏ ଦେଖୁଛନ୍ତି ଯେଉଁଭଳି ଭାବେ ସ୍ଥିତି ରହିଛି ଗଞ୍ଜାମ ଜିଲ୍ଲାର ଇଏ ପୋଡ଼ମପେଟା ଗାଁରେ, ଯେ ମାଟି ଧସି ଯାଉଛି, ଘର ଭାଙ୍ଗି ଯାଉଛି ଏବଂ ବହୁ ଘର ବର୍ତ୍ତମାନ ଜନଶୂନ୍ୟ ହୋଇଯାଇଛି। ଆମେ ଦେଖନ୍ତୁ, ଏଇ ଯେଉଁ ବସ୍ତି ଅଞ୍ଚଳକୁ ଦେଖେଇବା ରଶ୍ମି, ଏ ବସ୍ତି ଦିନେ ହସ ଖୁସି ଜୀବନ ଅତିବାହିତ କରୁଥିଲେ ବହୁ ପରିବାର, କାରଣ ଏଠି କେବଳ ମତ୍ସ୍ୟଜୀବୀମାନେ ରୁହନ୍ତି। ଏବଂ ବର୍ତ୍ତମାନ କିନ୍ତୁ ଏଇ ଯେଉଁ ବସ୍ତି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ, ଘରର ବାରିପଟ ଅଂଶ ଯଦି କହିବା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି ଏବଂ ଭାଙ୍ଗି ଯାଇଛି। ଏବଂ ସମୁଦ୍ର ଘରର ବାହାର ପଟେ ଯଦି ରହିବା, ତାହେଲେ ଘର ଭିତରକୁ ଆପଣ କେବଳ ସମୁଦ୍ର ହିଁ ଦେଖିପାରୁଥିବେ, କାରଣ ଏ ଘର ହିଁ ବୟାନ କରୁଛି ଯେ ସମୁଦ୍ରର କେତେ କରାଳ ରୂପ ଏ ଘର ଗୁଡ଼ିକୁ ଧ୍ୱଂସ କରୁଛି ଏବଂ ତାର ଆରେ ଗିଳି ଦେଉଛି। କିନ୍ତୁ ଏଇ ଯେଉଁ ବସ୍ତି ଭିତରକୁ ଆମେ ଯେତେବେଳେ ଆସିଥିଲୁ, ଏଇ ଯେଉଁ ବସ୍ତି ଗୋଟେ ଯେଉଁ ଜନଗହଳି ବସ୍ତି ଥିଲା, ଏ ବସ୍ତି ଯେତେବେଳେ ସୁନସାନ ହେଇଯାଇଛି, ଜଣେ ବୃଦ୍ଧା ମାଆଙ୍କୁ ଆମେ ପାଇଛୁ, ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ଯେଉଁ ସମୁଦ୍ର ମାଡ଼ି ଆସୁଛି ମା, ହଁ, କେତେ ଦିନ ହେଲାଣି ଏମିତି ହଉଛି?
କେତେ ଦିନ ହେଲା? ଏବେ 4 ମାସ 5 ମାସ ହେଇଛି।
ଆଗରୁ ସେ ଆଗରେ ଆହୁରି ଘର ଫର ସବୁ ଥିଲା?
ହଁ, ସେଇଟା ହଉଥିଲା। ହଁ, ସେଇଟା ହଉଥିଲା। କେତେ ଚାଇ ଗଲା, ହଁ ଗଲା।
ତାହେଲେ ମା, ଏବେ ଯୋଉ ଘର ସବୁ ମାଡ଼ି ପଳେଇ ଆସୁଛି, ତମକୁ ତ ଡର ଲାଗୁଥିବ ଏବେ?
ଡର ନାଗୁଛି, ଏମିତି ଡର ନାଗୁଛି, ରାତ୍ରି ନିଦ୍ରା ନାହିଁ। ହଁ, ବହୁତ। କାଲି ରାତ୍ରି ପଡ଼ିଗଲା 7ଟା ଘର।
ଆଚ୍ଛା, ଏଇ ଯୋଉ ଆଗରେ କେତେ ଯାଏ ଘର ଥିଲା, କେତେ ଲୋକ?
ସେ ନଅଟା ଅଛି, ସେଇଟା ଥିଲା ଘର। ସବୁ ମାଡ଼ିକିରି ସବୁ କୋଳିକିରି କୋଳିକିରି ପଳାଇଲା।
ଏଇ ଯୋଉ ସରକାର ଲୋକମାନେ କି ତମେ ଯାହାକୁ ଭୋଟ ଦଉଛ, ଏଇ ଲୋକମାନେ କେବେ କି ଆସୁନାହାନ୍ତି ଏଠିକି?
ବାପା ତାଙ୍କ ବଦର ନୋକ ଜଣା, ଆମ ବୁଢ଼ୀ ନୋକ କ'ଣ ଜଣା, ସେମିତି ଏଇଟା ଫୁତିକି ରହିଛ, କ'ଣ ଯାଇପାରେ।
ଏବେ ଏଇଠି ଘରେ ସବୁ ରହୁଥିଲେ, ସବୁ ପଳେଇଛନ୍ତି, ତାଲା ପଡୁଛି, ତମେ ଏଇଠି ରହୁଛ କ'ଣ ପାଇଁ?
ଏଇଟା ରହିଛି, ଆଉ କ'ଣ ସରକାର କ'ଣ ଦେବ? ଗୋଟା ଗୋଟା ଘର ଯେ ପୁଅ ବୋହୂ ମାନେ ଅଛି, ଆଉ ଆମେ କ'ଣ କରିବୁ?
ସରକାର କହୁଛି ତମକୁ ଘର ଦିଆହେଇଛି ବୋଲି, ଘର ଦିଆହେଇଛି ସେଠି କୋଉଠି?
ସେଇଟା କୋଉଟା ଦେଉଛି ଯେ ଗୋଟା ଘର ମାନେ ବୋଇଲେ ଆମର ପରିବାର ବହୁତ ବୋଲେ ସେଇଟା ବୋଉ ପୁଅ ମାନେ ସେଇଟା ଅଛି, ଆଉ ଆମ କୋଉଟା ଥିବ ଯେ ଏଇଟା ଏକା ଥିଲେ ଏଇଠି ଘର ଭାଙ୍ଗି
ଏବେ ଏଇଠି ରହିଲେ ତ ବହୁତ ଡର ଲାଗୁଥିବ।
ହଁ, ବହୁତ ଡର ଲାଗୁଛି, ନିଦ୍ରା ଅଛି, ଅନିଦ୍ରା।
ନିଦ ଆସୁନି। ରଶ୍ମି, ଯେମିତି ଶୁଣୁଥିଲେ ଯେ ବୁଢ଼ୀ ମା ଜଣକ କହୁଥିଲେ ଯେ ତାଙ୍କୁ ନିଦ ମଧ୍ୟ ଆସୁନି ରାତିରେ, ସିଏ ଏଠି ଭୟ ଆତଙ୍କ ଅବସ୍ଥାରେ ରହିଛନ୍ତି, କାରଣ ସିଏ ଯାହା କହିବା ପ୍ରକାରେ ଯେ ବହୁ ଲମ୍ବାରେ ଯଦି ଆଗକୁ ଯେଉଁ ଗାଁ ଥିଲା, ସେ ଗାଁ ଗୁଡ଼ିକ ବର୍ତ୍ତମାନ ଭାସି ଯାଇଛି ସମୁଦ୍ର ଗର୍ଭରେ।
ବିକଳ୍ପ ବ୍ୟବସ୍ଥା କ'ଣ ବର୍ତ୍ତମାନ କରାଯାଉଛି ଅଶୋକ,
ରହିଛନ୍ତି ସିଲୁ ବିଶ୍ୱାଳ, ଯିଏ ଖଲିକୋଟର ପ୍ରତିନିଧି ରହିଛନ୍ତି, ସିଏ ଆଜି ସକାଳଠୁ ଆସି ଗାଁରେ ରହିଛନ୍ତି। ଆମେ ତାଙ୍କୁ ପଚାରିବା, ଯେତେବେଳେ ତମେ ଆସିଥିଲ ଗାଁର ସ୍ଥିତି କ'ଣ ରହିଥିଲା, ତହସିଲଦାର ଆସିଥିଲେ, କ'ଣ ସବୁ ପ୍ରତିଶ୍ରୁତି ଦେଇଗଲେ?
ଦେଖନ୍ତୁ, ଯେତେବେଳେ ଗତକାଲିଠାରୁ ଯେତେବେଳେ ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା, ତ ଆଜି ସକାଳୁ ମଧ୍ୟ ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା। ତ ଖବର ପ୍ରସାରଣ ପରେ ଗଞ୍ଜାମ ତହସିଲଦାର ଯିଏ ଅରୁଣ କୁମାର ନାୟକ ଅଛନ୍ତି, ସେ ମଧ୍ୟ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି ଏବଂ ସ୍ଥାନୀୟ
କରାଳ ରୂପ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ପୋଡ଼ମପେଟା ଗାଁ ଇଏ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୁଦ୍ର ଗର୍ଭକୁ ଲୀନ ହେବାକୁ ବସିଲାଣି। ଗୋଟିଏ ପରେ ଗୋଟିଏ ଘର ମଧ୍ୟ ଧୀରେ ଧୀରେ ଭାଙ୍ଗି ଯାଉଛି ଏବଂ ସମୁଦ୍ର ଜୁଆର ମାଡ଼ି ଆସୁଛି। ତ କୋଉଠି ନା କୋଉଠି ସ୍ଥାନୀୟ ଲୋକେ ସମ୍ପୂର୍ଣ୍ଣ ଭାବରେ ଚିନ୍ତାରେ ଅଛନ୍ତି ଏବଂ କ'ଣ ବିକଳ୍ପ ବ୍ୟବସ୍ଥା ପ୍ରଶାସନ ବର୍ତ୍ତମାନ ଗ୍ରହଣ କରୁଛନ୍ତି? କ'ଣ କେବଳ ଲୋକମାନଙ୍କୁ ଏଠୁ ସ୍ଥାନାନ୍ତର କରିବା ହିଁ ଏକମାତ୍ର ବିକଳ୍ପ ନା ଢେଉ ରଖିବା ପାଇଁ ଆଉ କିଛି ବିକଳ୍ପ ରହିଛି? ବନ୍ଧ କିଭଳି ବନ୍ଧାଯିବ ଏ ବାବଦରେ ମଧ୍ୟ ପ୍ରଶାସନ କ'ଣ ଚିନ୍ତା କରୁଛି ଏବଂ କ'ଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।